ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜକେ ଆମେ ପହଞ୍ଚି ଆସିଛୁଁ ଓଡ଼ିଶାର ବରଗଡ଼ ଜିଲ୍ଲା କଁସର ଗାଁକେ। ଆଉ କଁସର ଗାଁରେ ହରି ଭକ୍ତମାନଙ୍କର ଭିଡ଼ ଦେଖବାର୍କେ ମିଲିଛେ। ଆଜ୍ଞା, ଏବେ ଯେନ୍ ଆପଣ ମଣ୍ଡଳୀଟା ଦେଖୁଛନ୍, ଏଟା କେନ୍ସି ପ୍ରୋଗ୍ରାମ ନାଇଁ ହେବାର୍, ଏଟା ଏ ଗାଁର କୀର୍ତ୍ତନ ଭକ୍ତମାନଙ୍କର ଆଗ୍ରହ ଏ, କୃଷ୍ଣଙ୍କର ଥିବା ସେ ପ୍ରେମ ଏ, ଯେନ୍ଟାକି ଟାଣି ଆନିଛେ। ତ ଆସୁନ୍ ପହଲା କଁସର ମହିଳା ସଂକୀର୍ତ୍ତନ ଦଳର ପରିଚୟ ଟିକେ ଜାନ୍ମା। ମୋର୍ ସାଙ୍ଗେ ଗାୟିକା ଅଛନ୍, ଆପଣଙ୍କର ନାଁ ଟିକେ କହିବେ?
ନୁରାବତୀ ବାଗ।
କୀର୍ତ୍ତନ କରବାର୍ ଲାଗି କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି।
ଭଲ୍ ଲାଗ୍ସି?
ହଁ।
ଗାଁର ଲୋକ ଆପଣଙ୍କର କୀର୍ତ୍ତନ କଳାକେ ଦେଖିକିରି, ଭଜନକେ ଦେଖିକିରି ଗାୟିକା ହିସାବେ ଦାୟିତ୍ୱ ଦେଇଛନ୍, କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛି।
ଟିକେ ସମସ୍ତେ କହେମା, ବୋଲ ବୃନ୍ଦାବନ ବିହାରୀ ଲାଲ କି, ରାଧା ମାଧବ କି। ଇ ଜୋଶଟା ରହିବାର କଥା। ଯେତେବେଲେ ଆମେ କୃଷ୍ଣଙ୍କର ଗୀତ ଶୁଣବାର୍କେ ଯାଉଛୁ, କୃଷ୍ଣଙ୍କର ଭଜନ ଶୁଣବାର୍କେ ଯାଉଛୁ, ଭଜନ କହିବାର୍କେ ଯାଉଛୁ, ଇ ପ୍ରକାର ହିଁ ଜୋଶଟା ଦରକାର, ଯେନ୍ଥିର୍ ଲାଗି ଆମରି କଥା, ଆମରି ଗୀତ ବି ସେ ଭଗବାନଙ୍କର ପାସ୍କେ ପହଞ୍ଚୁଥିବା। କୃଷ୍ଣ ରସରେ କେତେ ମିଠା ଅଛି?
ବହୁତ ମିଠା ଅଛେ। ଯେନ୍ ମିଠାଟା ଯିଏ ପାନ କରିଛେ ସେ ହିଁ ଜାନିପାରବା।
କୃଷ୍ଣ ନାମେ କି ରସ ଅଛି, ପାନ କଲା ଲୋକ, ପାନ କଲା ଲୋକ ସିଏ ଜାଣିଛି କୃଷ୍ଣ ନାମେ କି ରସ ଅଛି।
କି ରସ ଅଛି।
ତ କେନ୍ସି ଗୋଟେ କୀର୍ତ୍ତନ ଭକ୍ତମାନଙ୍କୁ ଆରମ୍ଭ କରବାର ପୂର୍ବରୁ, କେନ୍ସି ଗୋଟେ କୀର୍ତ୍ତନ କଳା ଆଗକେ ନେବାର ପୂର୍ବରୁ ଗୁରୁର ଆବଶ୍ୟକ ପଡ଼୍ସି। ତ ଆପଣଙ୍କର ମହିଳା ସଂକୀର୍ତ୍ତନ ଦଳର ଗୁରୁ କିଏ ଅଛନ୍?
ଆମର୍ ଗୁରୁ ବାନ୍ଧପାଲିରନ୍ ଗାହକ ଗୁରୁ ଯେନ୍ଟା ଆମର୍ ମହେନ୍ଦ୍ର ସାହୁ, ଆଉ ସେମାନେ ନି ଥିଲେ ବି ଯେନ୍ ଦିନ ଆମର୍ ବାହାକ ଗୁରୁ ରତନ ସାହୁ ବି ଚଲାସନ୍। ତ କିଏ ନି ଥିଲେ ବି ଆମର୍ ଇନ ବି ଆମର୍ ମ୍ୟାନେଜର ଭାଇ ଯେନ୍ଟା ଶରତ ନାଗ, ସେମାନଙ୍କର ଉପସ୍ଥିତିରେ ବି ଆମେ ସବୁଦିନ ଆମର୍ ଅନୁଷ୍ଠାନକେ ଭଲ୍ କରି ଚଲଉଛୁ।
ଗୁରୁର ବିନା ତ ଅସାରେ, ତ ଗୁରୁଙ୍କୁ ଟିକେ ଭେଟମା। ଆପଣଙ୍କର ନାଁ ଟିକେ କହିବେ?
ରତ୍ନମଣି ସାହୁ।
କଂସର ଭଳିଆ ଗାଁର ମା ମାନଙ୍କର, ବାପା ମାନଙ୍କର କୀର୍ତ୍ତନ ପ୍ରତି ଥିବାର ଆଗ୍ରହକେ ଦେଖିକିରି କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ ଭାଇ। ମତେ ଯେତେ ଖୁସି ଲାଗୁଛେ ଯେ ମୁଇଁ ଭାବି ନି ପାରବାର୍ ଯେ ଏତ୍କି ହରି ନାମେ ଏତ୍କି ରସ ଅଛେ ବୋଲି ମୁଇଁ କେଭେ ନି ଜାଣିଥାଇ। ଯେତେବେଲେ ମୁଇଁ ଗାଁରେ ଗୋଟେ ମହିଳା ପାର୍ଟି ଶିଖେଇଛେ, କସରବାଲିନ ଗୋଟେ ଆଗ ପିଲା ପାର୍ଟି ଶିଖେଇଥିଲି। ଆଉ ଯେତେବେଲେ ଆମର ଧନୀରାମ ସାହୁ ଯାଇଥିଲେ ଆଉ ମୁରଲ ବରିଆକେ ମତେ ଡାକି ଯାଇଥିଲେ ଲେଡ଼ିଜ୍ ପାର୍ଟି, ତାକର ଗୋଟେ ଏଇଟା ଝିଅ ଗୋଟେ ସେ ଗୀତ ଗାଉଛନ୍। ଆଉ ଏଇଟା ହଉଛେ ମୋର କ୍ଲାସମେଟ୍ଟେ ଥିଲା, ହେଟା ହଉଛେ ଶରତ ନାଗ, ତାର ସାଙ୍ଗେ ପଢ଼ିଛେ ଆଜ୍ଞା। ସେ ମୁଇଁ ଭାବି ନି ପାରିଥି ଯେ ମୁଇଁ ଦେଖୁନ୍ ନାହେଲେ ମୁଇଁ କେଉଁଠି ସେ ଇନ, କିନ୍ତୁ ମତେ ଏତେ ଖୁସି ଲାଗୁଛେ କସର ଗାଁକେ ମୁଇଁ ଦେଖିକରି, ବେଲେ ଆଜିର ବି ଯେତେ ଖୁସି ଲାଗୁଛି ମୁଇଁ ବହୁତ ଖୁସି ହେ। ନାହେଲେ ମୁଇଁ ଦେଖୁନ୍ ତାରୁ ବଢ଼ା ପୃଥିବୀ ବଢ଼ା କଳାକାର ଅଛନ୍ ସାର୍, କିନ୍ତୁ ମୁଇଁ ଏତ୍କିରି ଆଜି ମୋର ଉତ୍ସାହ ଲାଗେ ମୋର୍ ପାର୍ଟିକେ ମୋର୍ ଗୌରବ ରଖିଛେ।
ନାଇଁ, ନିହାତି ଭାବେ ଜଲ ଜଲ ହେଇକିରି ଦିଶି ଯାଉଛେ ଯେ ପ୍ରକୃତରେ ଯେନ୍ ପ୍ରକାରର ଭକ୍ତିଭାବ ରହିଛେ କଂସର ଗାଁ ଲୋକମାନଙ୍କର, ନିହାତି ଭାବେ ସେ ପ୍ରକାର ପ୍ରେମ ଆଗକେ ବଢ଼ି ଚାଲବା। ଆଉ ସେ କୃଷ୍ଣଙ୍କର ଆଶୀର୍ବାଦ ହିଁ ରହବା ଯେ ଆମର ଯେନ୍ ମହିଳା ସଂକୀର୍ତ୍ତନ ଦଳ କଂସରର ଅଛନ୍, ଓଡ଼ିଶାରେ କାଣା ବିଶ୍ୱରେ ନାଁ କମାବା। ତ ତାର ସାଙ୍ଗେ ସାଙ୍ଗେ ଛୁଆମାନେ ବି ଅଛନ୍। ଟିକେ ବାବୁ, ତମର ନାଁ କେନା?
ଆକାଶ ବରିହା।
ଆକାଶ କୀର୍ତ୍ତନ କରବାର୍ ଭଲ ଲାଗ୍ସି?
ବରିହା। ହଁ, ଭଲ ଲାଗ୍ସି।
ମା ବାପା ନି ଗେଲ ଦିଅନ୍?
ନି ଗାଧିଅନ୍।
ନି ଗେଲ ଦିଅନ୍। ତ ଆଜକା ଟିକେ ଆମର ଦର୍ଶକ ମାନକେ ଦେଖାମା ତ କଂସର ଗାଁର କୀର୍ତ୍ତନଟା।
ହଁ, ଦେଖାମା।
ଦେଖାମା। ତମର ନାଁ କେନା?
ପ୍ରକାଶ ଝାକର।
ପ୍ରକାଶ ଝାକର।
ହୁଁ।
କେତେ ପଢୁଛ?
7 ପଢୁଛି।
7 ପଢୁଛ?
ହୁଁ।
କହ ତ ଟିକେ, ବୋଲ ବୃନ୍ଦାବନ ବିହାରୀ ଲାଲ କି। ବହୁତ ଜୋଶ ଅଛେ। ତ ଦର୍ଶକ ବନ୍ଧୁ, ଚାଲୁନ୍ ଏବେ ଦେଖମା କଂସର ଗାଁର ସଂକୀର୍ତ୍ତନଟା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ। ଏ କଂସର ଗାଁନ ଗୋଟେ ସଂକୀର୍ତ୍ତନର କାର୍ଯ୍ୟଧାରା ରଖା ହେଇଛେ। ଆଉ ଇ ଜାଗାଟା ମତେ ଯାହା ଲାଗୁଛେ ପୁରା ଗୋଟେ ବୃନ୍ଦାବନ ମତେ ଲାଗୁଛେ। ଏତ୍କି ଜିନିଷଟେ କେବେ ଏରିଆରେ ନାଇଁ ହେବାର୍, ଏଇଟା ଦେଖିକରି ମତେ ବହୁତ ଖୁସି ଲାଗୁଛି। ଆଉ ଇ କାର୍ଯ୍ୟକ୍ରମ ଥି ଆଉ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ରଖିଛୁ। ଆଉ ଆମେ ଆମର ଗାୟକ ବାୟକ ଆମର କୀର୍ତ୍ତନ ପ୍ରେମୀ ଯେନ୍ ଅଛନ୍, ମୁଇଁ ଡାକମି ଜଣେ ଜଣେ ଯେ, ଆର୍ ସେମାନଙ୍କୁ ଫୁଲମାଳ ଦେଇକରି ଆମେ ତାଙ୍କୁ ସ୍ୱାଗତ କରୁ।
बोल भाई प्रेम से।
ରାଧେ ଶ୍ୟାମ।
ମତେ ମାମା ବୋଲି କିଏ ଡାକିବ ଗୌର ହରି ରେ, ମତେ
ମାମା ବୋଲି କିଏ ଡାକିବ ଗୌର ହରି ରେ।
ପ୍ରେମ ସେ।
ବସଲେ ଆଉ।